ଗଞ୍ଜାମ ମେଣ୍ଢରାଜପୁର ବସ୍ ଦୁର୍ଘଟଣା ପାଇଁ ବିଦ୍ୟୁତ, ଗ୍ରାମ୍ୟ ଉନ୍ନୟନ ଓ ପରିବହନ ବିଭାଗକୁ ଦାୟୀ କରି କଂଗ୍ରେସ ଏବଂ ଭାରତୀୟ ବିକାଶ ପରିଷଦ ମାମଲା ରୁଜୁ କରିଛି। ଏହି ଦୁର୍ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ଦୁଇ ସଂଗଠନ। ଏହାସହ ଗ୍ରାମ୍ୟ ଉନ୍ନୟନ ଏବଂ ପରିବହନ ବିଭାଗ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି।
ମେଣ୍ଢରାଜପୁର ବସ୍ ଦୁର୍ଘଟଣା ପାଇଁ ବିଦ୍ୟୁତ ବିଭାଗ ଦାୟୀ, ବିରୋଧରେ ମାମଲା ଦାୟର କଲା କଂଗ୍ରେସ। ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜିଲ୍ଲା କଂଗ୍ରେସ ସମ୍ପାଦକ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ସେପଟେ ଦୁର୍ଘଟଣା ପାଇଁ ଯେଉଁ ଯେଉଁ ବିଭାଗ ଦାୟୀ, ସେହି ବିଭାଗ ବିରୋଧରେ ଗୋଳନ୍ଥରା ଥାନାରେ ମାମଲା ଦାୟର କରିଛି ଭାରତୀୟ ବିକାଶ ପରିଷଦ। ସମସ୍ତ ଘଟଣାର ତଦନ୍ତ କରି ଦୋଷୀଙ୍କୁ କଠୋର ଦଣ୍ଡବିଧାନ କରିବାକୁ ଦାବି କରାଯାଇଛି।
ଫୌଜଦାରୀ ମକଦ୍ଦମା ରୁଜୁ ହେଉ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ। ଏସ୍ପି କହିଲେ ମୁଁ ଦେଖୁଛି, ତଦନ୍ତ କରୁଛି ଏବଂ କୁଆଡ଼େ ସେ ଏଫଆଇଆର୍ ଲଞ୍ଚ କରିଛନ୍ତି, ତେଣୁ ସେମାନେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଅନ୍ୟ ରାସ୍ତା ପରିବହନ ସେ କରି ନେଇଥିଲେ କିଛି ପଇସା ପାଇଁ ବୋଲି, ଯଦ୍ୱାରା କି 10 ଜଣ ମୃତ୍ୟୁ କରୁଛନ୍ତି। ତାର ବସ୍ ମାଲିକ ଶ୍ରୀମତୀ ବେଗମ ବିରୁଦ୍ଧରେ ମଧ୍ୟ 304 ଦଫାରେ କାର୍ଯ୍ୟ ମାନେ ରୁଜୁ କରାଯାଏ, ଏଫଆଇଆର୍ ରୁଜୁ କରାଯାଉ।
ସେପଟେ ଡଙ୍କଲପାଡୁ ଗାଁରେ ଏବେ ବି ଶୋକାକୁଳ ପରିବେଶ ରହିଛି। ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲରେ 5 ଜଣ ଏବଂ କଟକ ମେଡିକାଲରେ 7 ଜଣ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ସହାୟତା ପାଇଁ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ତେବେ ଆହତଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏହାସହ ଘଟଣାର ମୁଖ୍ୟ ଅଭିଯୁକ୍ତ ବସ୍ ଡ୍ରାଇଭର ବୋଲି ସବୁଠି ଦାବି ହେଉଛି। ଏଣୁ ସମସ୍ତ ଦିଗକୁ ନେଇ ତଦନ୍ତ କରିବା ସହିତ ଗାଡ଼ି ଡ୍ରାଇଭରକୁ ଅତି ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଗଲାବେଳେ ଠିକ୍ ସମୟରେ ଗାଡ଼ି ଡଙ୍କଲପାଡୁ ନେଇଥିଲେ, କିନ୍ତୁ ଫେରିଲା ବେଳେ ଠିକ୍ ସମୟରେ ଜାଣି ତାଙ୍କର ଉଦ୍ଦେଶ୍ୟମୂଳକ ନା ଆଗ ପଛ ନ ଦେଖି, ବିଚାର ନ କରି ସେମାନେ ଯେଉଁ ଗାଡ଼ି ଚଲେଇକି ଆସିଛନ୍ତି, ସେମାନେ ତାଙ୍କ ସମ୍ପୂର୍ଣ୍ଣ ଦାୟୀ ହେବେ ସେମାନଙ୍କ ପାଇଁ।
ତ ଡ୍ରାଇଭରର ନେଗ୍ଲିଜେନ୍ସ ଏଠୁ ପ୍ରାଇମା ଫେସି ତ ପ୍ରଥମରେ ଆସୁଛି। ତ ଡ୍ରାଇଭରକୁ ଆମେ ଖୋଜାଖୋଜି କରୁଛୁ ଏବଂ ମୁଁ ଭାବୁଛି ଅତି ଶୀଘ୍ର ଡ୍ରାଇଭରକୁ ଆମେ ଆପ୍ରିହେଣ୍ଡ କରିବୁ।
ଆଗକୁ ଏ ଦିଗରେ କି ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.